ନମସ୍କାର। ଆଜିର ଅନଲାଇନ୍ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ ବିଷୟରେ ପଢ଼ିବା। ପିଲାମାନେ, ଆମେ ସମସ୍ତେ ସମାଜରେ ବାସ କରୁ। ଏଠି କେତେକ ସାମାଜିକ ଓ କେତେକ ଅସାମାଜିକ ଲୋକ ବାସ କରନ୍ତି। ଅସାମାଜିକ ଲୋକମାନଙ୍କର ବିଶୃଙ୍ଖଳିତ କାମ ଯୋଗୁଁ ସମାଜରେ ଅନେକ ନିୟମ ଭଙ୍ଗ ହୋଇଥାଏ। ତେଣୁ ସାମାଜିକ ଶୃଙ୍ଖଳା ଆଣିବାକୁ ହେଲେ କେତେକ ଶାସନ ପଦ୍ଧତିକୁ ଲାଗୁ କରି ତାକୁ ପ୍ରଚଳିତ କରିବାକୁ ହୋଇଥାଏ। ତୁମର ମନେଥିବ, ଆମେ ଚତୁର୍ଥ ଶ୍ରେଣୀରେ ସ୍ୱାୟତ୍ତ ଶାସନ ବିଷୟରେ ପଢ଼ିଥିଲେ। ଆଜି ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଠନ ବିଷୟରେ ପଢ଼ିବା। ପ୍ରଥମେ ଆମେ ରାଜ୍ୟ ସରକାରଙ୍କ ଗଠନ ବିଷୟରେ ଜାଣିବା। ଆମ ରାଜ୍ୟର ନାମ ଓଡ଼ିଶା। ଏହା 30 ଗୋଟି ଜିଲ୍ଲାକୁ ନେଇ ଗଠିତ। ଆମ ଓଡ଼ିଶାକୁ ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ଏହି ବିଧାନସଭାଟି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ ବିଧାୟକ କୁହାଯାଏ। ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କର ନାମ ହେଉଛି ଶ୍ରୀମତୀ ମୀନାକ୍ଷୀ ମହାନ୍ତ। ଏହି ବିଧାୟକମାନଙ୍କୁ 18 ବର୍ଷର ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଏହି ପ୍ରତିନିଧିମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ। ବିଧାନସଭାର ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ କୁହାଯାଏ। ଗଣ କହିଲେ ଲୋକମାନେ ଓ ତନ୍ତ୍ର କହିଲେ ଶାସନ। ଲୋକମାନଙ୍କ ଦ୍ୱାରା ଶାସନ ହେଉଥିବାରୁ ଏହାକୁ ଗଣତନ୍ତ୍ର ଶାସନ କୁହାଯାଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଥାନ୍ତି। ଯେଉଁ 147 ଜଣ ବିଧାୟକ ନିର୍ବାଚିତ ହୋଇ ଆସିଲେ, ସମସ୍ତେ ଅଲଗା ଅଲଗା ଦଳର ହୋଇଥାନ୍ତି। କିଏ ବିଜେଡ଼ି, କିଏ ବିଜେପି, କିଏ କଂଗ୍ରେସ, କିଏ ସ୍ୱାଧୀନ, କିଏ ଅନ୍ୟ ଦଳରୁ ନିର୍ବାଚିତ ହୋଇ ଆସିଥାନ୍ତି। ଯିଏ ଅଧିକ ଭୋଟ ପାଏ, ସେ ସେହି ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥାନ୍ତି। ଯେଉଁ ଦଳ ଅଧିକ ସଂଖ୍ୟକ ବିଧାୟକ ଆଣିଥାନ୍ତି, ସେମାନଙ୍କର ଯିଏ ନେତା ତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ ଦେଇଥାନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣର ଦୃଶ୍ୟ ଦେଖ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ସମସ୍ତ ମନ୍ତ୍ରୀମାନଙ୍କୁ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ। ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ରହିଥାଏ। ତେବେ ରାଜ୍ୟପାଳ ଓ ବିଧାନସଭା ତଥା ମନ୍ତ୍ରିମଣ୍ଡଳ ମିଶି ଆମ ରାଜ୍ୟ ସରକାର ଗଠନ ହୋଇଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଆଚ୍ଛା ପିଲାମାନେ, କହିଲ ଦେଖି, ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ? ବର୍ତ୍ତମାନ ଆମ ରାଜ୍ୟର ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଗଣେଶୀ ଲାଲ। ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ କହିଲ? ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଚ୍ଛା କହିଲ ଦେଖି, ବର୍ତ୍ତମାନ ଆମ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ହେଉଛନ୍ତି ଆମର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଆମ ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ରହିଛି, ଅର୍ଥାତ୍ ଆମ ରାଜ୍ୟ ଶାସନ ବ୍ୟବସ୍ଥା ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଆଇନ ଗଢ଼ିବା କାର୍ଯ୍ୟ। ଏହା ବିଧାନସଭା କରିଥାଏ। ଆଇନ ପ୍ରସ୍ତୁତ ହୋଇ ସାରିବା ପରେ ସେଥିରେ ରାଜ୍ୟପାଳ ନିଜର ହସ୍ତାକ୍ଷର କରି ତାକୁ ଅନୁମୋଦନ କରିଥାନ୍ତି। ଦ୍ୱିତୀୟଟି ହେଲା ଆଇନକୁ କାର୍ଯ୍ୟ କରିବା କାର୍ଯ୍ୟ। ଆଇନକୁ କାର୍ଯ୍ୟ କରିବା। ମନ୍ତ୍ରୀ ପରିଷଦ ଓ ଶାସନ ସଚିବ ରାଜ୍ୟରେ ଶାସନ କାର୍ଯ୍ୟ କିପରି ପରିଚାଳିତ ହେବ ସେ କଥା ବୁଝନ୍ତି। ତୃତୀୟରେ ଆଇନକୁ ତର୍ଜମା କରିବା କାର୍ଯ୍ୟ। ହାଇକୋର୍ଟ ରାଜ୍ୟରେ ଶାସନ କାର୍ଯ୍ୟ ଠିକ୍ ଭାବରେ ଚାଲିଛି କି ନାହିଁ ତାହାକୁ ତର୍ଜମା ଅର୍ଥାତ୍ ତଦାରଖ କରନ୍ତି। ପିଲାମାନେ, ଆଜି ଆମେ ଆମ ରାଜ୍ୟ ସରକାରଙ୍କ ବିଷୟରେ ଜାଣିଲେ। ଆସନ୍ତା କାଳାଂଶରେ କେନ୍ଦ୍ର ସରକାର ବିଷୟରେ ଜାଣିବା। ସମସ୍ତଙ୍କୁ ଧନ୍ୟବାଦ।